ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରସ୍ତୁତି ସବୁ ସରିଯାଇଛି, କେବଳ ଏବେ ଅପେକ୍ଷା ଶୁଭ ଲଗ୍ନର ଅମୃତ ବେଳାକୁ। ହେଲେ ନୂଆଖାଇ ପୂର୍ବଦିନ ଏକ ଅନନ୍ୟ ପରମ୍ପରା ପାହୁର। ଦେଖନ୍ତୁ, ଏମିତି ଛତର ବୈରଗ ଧରିକି ସନ୍ଧ୍ୟାରେ ପାହୁର ପାଇଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବ ଏବଂ ପାହୁରରେ ଯିବ କ'ଣ ନା ଦେବାଦେବୀ ମନ୍ଦିରକୁ ଯିବ। ନବାନ୍ନ ପାଇଁ ଲାଗି ହେଉଥିବା ସବୁ ଜିନିଷ ଶୋଭାଯାତ୍ରାରେ ଦେବାଦେବୀଙ୍କ ମନ୍ଦିରକୁ ଯିବ ଏବଂ ସେଇଠି ଆସନ୍ତାକାଲି ଯେଉଁ ଶୁଭ ଲଗ୍ନର ଅମୃତ ବେଳା ସେଇଠି ନୂଆ ଲାଗି ହେବ। ଏଇ ଦେଖନ୍ତୁ, ଇଏ ହେଉଛି ପାହୁରର ପ୍ରସ୍ତୁତି। ନୂଆ ପାଇଁ ଯାହା ସବୁ ଦରକାର ହେଇଥାଏ, ଦେବୀଙ୍କ ପାଇଁ ଶାଢ଼ୀ, ଅଳତା, ସିନ୍ଦୁର, ନୂଆ ଧାନ, କୁରେ ପତ୍ର, ଯାହା ଯାହା ନୂଆଖାଇ ପାଇଁ ଦରକାର ହେଇଥାଏ ସେ ସବୁ ଜିନିଷ ଶୋଭାଯାତ୍ରାରେ ଯିବ। ପାହୁର ଶୋଭାଯାତ୍ରା କୁହାଯାଏ, ସେ ଦେବାଦେବୀ ମନ୍ଦିରକୁ ଯିବ। ଦେଖନ୍ତୁ, ଆଗକାଳରେ ରାଜା ମହାରାଜା ମାନେ ପାହୁର ନେଉଥିଲେ, ଏବେ କିନ୍ତୁ ସାଂସ୍କୃତିକ ସଂଗଠନ ସବୁ ପାହୁର ଯାତ୍ରା ଆୟୋଜନ କରୁଛନ୍ତି। ଆଧୁନିକତାର ଚାକଚକ୍ୟ ଭିତରେ ପାହୁର ଏପରି ଏକ ପରମ୍ପରା ଯାହା ଅଧିକ ସିନା ରଙ୍ଗୀନ ହେଉଛି, ଫିକା ପଡ଼ୁନି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣ କୁହନ୍ତୁ, ପାହୁର ପାଇଁ ସକାଳୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କ'ଣ ସବୁ ପ୍ରସ୍ତୁତ କରିଛନ୍ତି?
ଆମର ନୂଆଖାଇ ହେଉଛି ପୁରୁଣା ପରମ୍ପରା। ଆମର ବହୁତ ଦିନରୁ ନୂଆଖାଇ ଅଛି। ଆମେ ସକାଳୁ ଉଠିକରି ସବୁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଲାଗି ନୂଆ ଶାଢ଼ୀ, ନୂଆ ଚୁଡ଼ି, ଅଲତା, ନଖପାଲିସ, ନୂଆ ଧାନ, କୁରେପତ୍ର, ପନିପରିବା, କିରାନା ସାମାନ ସବୁ ଯାକ ରେଡ଼ି କରି କରି ଯାହା ଯାହା ନୂଆଖାଇରେ ଲାଗେ ସବୁ ଆମେ ରେଡ଼ି କରି ସବୁ ରଖିଛୁଁ।
ଦେଖନ୍ତୁ, ଇଏ ହେଉଛନ୍ତି ପାଢ଼ୀ ଦମ୍ପତି। ଏମାନେ ହିଁ ପାହୁର ପାଇଁ ପ୍ରସ୍ତୁତ କରନ୍ତି। ହିମାଂଶୁ ଶେଖର ପାଢ଼ୀ, ଯିଏ କୋଶଳ ସାଂସ୍କୃତିକ ସଂଗଠନର ମହାମନ୍ତ୍ରୀ ଅଛନ୍ତି, ଦୀର୍ଘ ବର୍ଷ ଧରି ପାହୁର ଶୋଭାଯାତ୍ରା ଆୟୋଜନ କରନ୍ତି, ମୁଖ୍ୟ ଆୟୋଜକ। ଆପଣ ଇଏ ପାହୁର ପରମ୍ପରା କେତେ ପୁରୁଣା ଏବଂ ଯେତିକି ଆଧୁନିକତାର ଚାକଚକ୍ୟ ଭିତରେ ଇଏ ଅଧିକ ସିନା ରଙ୍ଗୀନ ହେଉଛି, ଫିକା ପଡ଼ୁନି?
ଦେଖନ୍ତୁ, ପାହୁରଟା ତ ହେଉଛି ବହୁତ ପୁରୁଣା ପରମ୍ପରା, ନୂଆଖାଇ ସଙ୍ଗେ ସଂଶ୍ଳିଷ୍ଟ। ଏଇଟା ଆଗରୁ ଗାଁରେ ଗଅଁତିଆ ମାନେ, ରାଜାମାନେ ନିଜର ଇଷ୍ଟଦେବୀମାନଙ୍କୁ ଗୋଟେ ରାଜକୀୟ ଢଙ୍ଗରେ ନୂଆ ଅନ୍ନ ଧାନ ନେଇକରି ଘିଅ, ମହୁ, ଯାହା ଯାହା ନୂଆଖାଇରେ ଜିନିଷ ଲାଗୁଥିଲା ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପହଞ୍ଚଉଥିଲେ, ତାହାକୁ ପାହୁର ଶୋଭାଯାତ୍ରା କହୁଥିଲା। ଆମର କୋଶଳୀ ସାଂସ୍କୃତିକ ସଂଘ ତରଫରୁ ଆଜିକେ 33 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ। ଆଉ ଆପଣଙ୍କର ଆଜିକାଲି ନୂଆ ନୂଆ ଜିନିଷ ଗୁଡ଼ାକ ସବୁ ବାହାରିଲାନ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରଚାର ହେଲାନ, ଲୋକମାନେ ସୋସିଆଲ ମିଡ଼ିଆ ଉପରେ ଗଲେନ ଏବଂ ଦିନୁ ଦିନକେ ପାହୁର ଆଉ ରଙ୍ଗୀନ ହେବାର ଲାଗୁଛେ। ଆଜିକାଲି ହଜାର ହଜାର ଲୋକ ପାହୁର ଯାତ୍ରାରେ ସାମିଲ ହେଉଛନ୍ତି।
ସନ୍ଧ୍ୟାରେ ୟାର ଶୋଭାଯାତ୍ରା କିଭଳି ଭାବରେ ଆୟୋଜନ କରାଯାଏ?
ଶୋଭାଯାତ୍ରା ହେବ ଆଜି, ଆପଣଙ୍କର ଦୁଲଦୁଲି ବଜା ଆସିବ, ଆପଣଙ୍କର ବ୍ୟାଣ୍ଡ ପାର୍ଟି ଆସିବେ, ଘୁମୁରା ଆସିବ, କୀର୍ତ୍ତନ୍ୟ ଦଳ ଆସିବେ, ସବୁ ଭାରୁଆ ମାନେ ଧରବେ ମାଙ୍କର ପାଖକୁ, ସବୁ ଗୋଟେ ରାଜକୀୟ ଢାଞ୍ଚାରେ ମାଙ୍କର ପାହୁର ଶୋଭାଯାତ୍ରା ଏ ସନ୍ଧ୍ୟାରେ ଯିବ।
ଦେଖନ୍ତୁ, ରାଜକୀୟ ଢାଞ୍ଚାରେ ଇଏ ପରମ୍ପରା ବି ରାଜକୀୟ। କାହିଁ କେତେ କାଳରୁ ଏ ଆଦି ସଂସ୍କୃତିର ଆଦି ପରମ୍ପରା ଚାଲି ଆସିଛି। ଆଜି ସନ୍ଧ୍ୟାରେ ଦୁଲଦୁଲି ବାଜା ଆସିବ, ଅନ୍ୟ ବାଜା ଆସିବେ, କିନ୍ତୁ ଦୁଲଦୁଲିରେ ଦୁଲକି ଯିବ ଗାଁ ଦାଣ୍ଡ। ତାପରେ ଛତର ବୈରଗ ଧରିକି ବିରାଟ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପାହୁର ଯାତ୍ରା ସହର ପରିକ୍ରମା କରିବ ଏବଂ ସହରରେ ଥିବା ସବୁ ଦେବାଦେବୀଙ୍କ ମନ୍ଦିରକୁ ପାହୁର ଯିବ। କାରଣ ଆସନ୍ତାକାଲି ଏ ପାହୁରକୁ ନେଇକି ଯେଉଁ ଶୁଭ ଲଗ୍ନରେ ଅମୃତ ବେଳା ବାହାରିଛି, ନବାନ୍ନ ଲାଗି ହେବ। ତାପରେ ସମସ୍ତେ ଭାଇ ବନ୍ଧୁ ସମ୍ପର୍କୀୟ ଗୋଟେ ଜାଗାରେ ବସିକି ଏକାଠି ନବାନ୍ନ ଭକ୍ଷଣ କରିବେ। ତେଣୁ ନୂଆଖାଇ ପୂର୍ବଦିନ ଏ ପାହୁର ପରମ୍ପରା ଆଜିର ନୁହେଁ, ଇଏ ପ୍ରାଚୀନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ମନୋରଞ୍ଜନ।